ଶ୍ରୀମଦ୍ ଭାଗବତ-୩ୟ ସ୍କନ୍ଧ ଅଧ୍ୟାୟ 17ରୁ ଅଧ୍ୟାୟ 24। ଚୟନ କରାଯାଇଥିବା ଭାଗବତ ବାଣୀ ହେଲା ତୃତୀୟ ସ୍କନ୍ଧ ଅଧ୍ୟାୟ 17ରୁ ଅଧ୍ୟାୟ 20। ଭାଗବତ ବାଣୀ ଚୟନ କରାଯାଇ ନାହିଁ। ଅଧ୍ୟାୟ 21, ଭାଗବତ ବାଣୀ 3ଟି, 149ରୁ 151 ଓ ଭାଗବତ ପଦ 6ଟି। ଅଧ୍ୟାୟ 22ରୁ 23, ଭାଗବତ ବାଣୀ ଚୟନ କରାଯାଇ ନାହିଁ। ଅଧ୍ୟାୟ 24, ଭାଗବତ ବାଣୀ 6ଟି, 152ରୁ 157 ଓ ଭାଗବତ ପଦ 12ଟି। ସୁତରାଂ ସମୁଦାୟ ବାଣୀ ହେଲା 9ଟି, 149ରୁ 157 ଓ ଭାଗବତ ପଦ 18ଟି। ଚୟନ କରାଯାଇଥିବା ସମସ୍ତ ବାଣୀ ହେଲା ଦ୍ୱିପଦୀ, ଯଥା ଅଧ୍ୟାୟ 21, ଭାଗବତ ବାଣୀ 149, ଭାଗବତ ପଦ 111 ଓ 114, ବାଣୀ 150, ପଦ 127 ଓ 128, ବାଣୀ 151, ପଦ 129 ଓ 130। ଅଧ୍ୟାୟ 24, ଭାଗବତ ବାଣୀ 152, ଭାଗବତ ପଦ 5 ଓ 6, ବାଣୀ 153, ପଦ 41 ଓ 42, ବାଣୀ 154, ପଦ 50 ଓ 52, ବାଣୀ 155, ପଦ 83 ଓ 84, ବାଣୀ 156, ପଦ 86 ଓ 87, ବାଣୀ 157, ପଦ 107 ଓ 108। ଏବେ ଭାଗବତ ବାଣୀ କ୍ରମରେ 149ରୁ 157 ପର୍ଯ୍ୟନ୍ତ ଏକତ୍ର ଆବୃତ୍ତି କରୁଛି। ଭାଗବତ ବାଣୀ 149। ଓଁ ନମୋ ଭଗବତେ ବାସୁଦେବାୟ। ଭଗବାନ ଉବାଚ କର୍ଦମ ଋଷିଙ୍କୁ, ତୁ ମୋତେ ଆତ୍ମାରେ ଦେଖିବୁ, ଜୀବନ ସଫଳ ଲଭିବୁ। ତତ୍ତ୍ୱ ସଂହିତା ପ୍ରଣୟନ କରିବି ହୋଇ ଅବତୀର୍ଣ୍ଣ। ଭାଗବତ ବାଣୀ 150। ମୈତ୍ରେୟ ଉବାଚ। ସ୍ୱଭାବେ ଭକ୍ତ ଜନବନ୍ଧୁ ନୟନୁ ଅଶ୍ରୁ ଜଳବିନ୍ଦୁ ପଡ଼ିଲା ସରସ୍ୱତୀ ନୀର, ତେଣୁ ବୋଲାଇ ବିନ୍ଦୁସର। ଭାଗବତ ବାଣୀ 151। ମୈତ୍ରେୟ ଉବାଚ। ସେବନ ସାମାନ୍ୟ ନୋହଇ ଯହିଁରେ ପ୍ରଭୁ ଭାବଗ୍ରାହୀ, କର୍ଦମ ପ୍ରତି ଦୟା କରି ପତିତ କଲେ ନେତ୍ରବାରୀ। ଭାଗବତ ବାଣୀ 152। କର୍ଦମ ଉବାଚ ଦେବହୂତିଙ୍କୁ, ଏହି ନିକଟେ ତୋ ଉଦରେ ଗୋବିନ୍ଦ ନର କଳେବରେ ଜାତ ହୋଇବେ ତୋର ଭାବେ, ତୋ ବ୍ରତ ତପର ପ୍ରସ୍ତାବେ। ଭାଗବତ ବାଣୀ 153। ବ୍ରହ୍ମା ଉବାଚ। ଏବେ ତୋହର ଘରେ ହରି ଅଂଶେ ଜନ୍ମିଲେ ନରହରି। ଜୀବର ନିସ୍ତାରଣ ଅର୍ଥେ କପିଳ ରୂପେ ଏ ଜଗତେ। ଭାଗବତ ବାଣୀ 154। ବ୍ରହ୍ମା ଉବାଚ। ଜ୍ଞାନ ବିଜ୍ଞାନେ ଏହି ଦେବ କର୍ମ ମୂଳକୁ ଉପାଡ଼ିବ। ଏ ସିଦ୍ଧ ଗଣଙ୍କ ଈଶ୍ୱର ସୁସାଂଖ୍ୟ ଯୋଗୀଙ୍କର ସାର। ଭାଗବତ ବାଣୀ 155। କର୍ଦମ ଉବାଚ। ନିଜ ବଚନ ସତ୍ୟ କରି ତୁମର ଗୃହେ ଅବତରି, ସ୍ୱଭାବେ ସର୍ବଭୂତେ ଥାଉ ଭକତ ଜନେ ବଶ ହେଉ। ଭାଗବତ ବାଣୀ 156। କର୍ଦମ ଉବାଚ। ପଣ୍ଡିତ ଜନ ତୋ ବିଶ୍ୱାସେ, ତୋ ପାଦ ପଦ୍ମ ଗନ୍ଧବାସେ, ସଂସାର ତେଜି ସେ ଭଜନ୍ତି, ଅନ୍ତେ ତୋ ଶରୀରେ ପଶନ୍ତି। ଭାଗବତ ବାଣୀ 157। ଭଗବାନ କପିଳ ଉବାଚ। ଯେ ତତ୍ତ୍ୱ ଜ୍ଞାନ ପୂର୍ବେ ଥିଲା, କାଳର ବଳେ ନାଶ ଗଲା। ସେ ତତ୍ତ୍ୱ ପ୍ରକାଶିବା ଅର୍ଥେ ମୋ ଅବତାର ଏ ଜଗତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।